ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି SL Odia news ଚ୍ୟାନେଲକୁ। ଚାଷୀଙ୍କୁ ବଡ଼ ଉପହାର ଦେଲେ କେନ୍ଦ୍ର ସରକାର, ମିଳିବ 3ଲକ୍ଷର ଫାଇଦା। ଜାଣନ୍ତୁ କେଉଁ ଲୋକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣ ଜଣେ ଚାଷୀ ଓ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ଏକ ଲାଭଦାୟକ ଯୋଜନା ବିଷୟରେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ କିଷାନ କ୍ରେଡିଟ୍ କାର୍ଡ ବ୍ୟତୀତ ପଶୁପାଳନ କରୁଥିବା ଚାଷୀଙ୍କୁ ସରକାର କ୍ରେଡିଟ୍ କାର୍ଡର ସୁବିଧା ପ୍ରଦାନ କରୁଛନ୍ତି। ଏହି କାର୍ଡର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କା ଲାଭ ପାଇପାରିବେ। ପଶୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ ସୁବିଧା ଯୋଗାଇ ଦିଆଯାଉଛି। ଗାଈ, ବଳଦ, ଛେଳି ପାଳିବା, ମାଛ ଚାଷ ଭଳି କାର୍ଯ୍ୟରେ ନିୟୋଜିତ ଥିବା ଚାଷୀଙ୍କୁ ସରକାର ଏହି କାର୍ଡ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ରାଜ୍ୟର ତଥା ରାଜ୍ୟରେ ପଶୁପାଳନକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ମାଂସର ଅଭାବ ସମଗ୍ର ଦେଶରେ ପୂରଣ ହୋଇପାରିବ। ଏହା ପୂର୍ବରୁ ପଶୁପାଳକମାନଙ୍କୁ ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଠାରୁ ସେମାନେ ଆବଶ୍ୟକ ସମୟରେ ପଶୁ କିଷାନ କ୍ରେଡିଟ୍ କାର୍ଡ ଅଧୀନରେ ସହଜରେ ଲୋନ୍ ପାଇପାରିବେ। ଏହା ବ୍ୟତୀତ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସୁବିଧା ପ୍ରଦାନ କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା, ଯାହା ପରେ କିଷାନ କ୍ରେଡିଟ୍ କାର୍ଡକୁ ପଶୁପାଳନ ଓ ମତ୍ସ୍ୟ ଚାଷ ସହିତ ସଂଯୁକ୍ତ କରାଯାଇଥିଲା। ଅର୍ଥାତ୍ ଯେଉଁ କୃଷକମାନେ PM କିଷାନର ଲାଭ ଉଠାନ୍ତି, ସେମାନେ ମଧ୍ୟ ଏହି କାର୍ଡ ଗୁଡ଼ିକରେ ସୁବିଧା ନେଇପାରିବେ। ଦର୍ଶକ ବନ୍ଧୁ, ଜାଣନ୍ତୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ। ପ୍ରଥମ ହେଉଛି କୃଷକର ଆଧାର କାର୍ଡ, ପାନ୍ କାର୍ଡ, କୃଷକଙ୍କ ଜମି ବିବରଣୀ, ପାସପୋର୍ଟ ଆକାରରେ ଫଟୋ। ଆଉ ଜାଣନ୍ତୁ ଦର୍ଶକ ବନ୍ଧୁ, ସରକାରଙ୍କ ଠାରୁ ଏଥିରେ କେତେ ପରସେଣ୍ଟ ସବସିଡି ମିଳିବ। ବର୍ତ୍ତମାନ ପଶୁପାଳନ କୃଷକମାନଙ୍କୁ କ୍ରେଡିଟ୍ କାର୍ଡ ମାଧ୍ୟମରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଏହି କ୍ଷେତ୍ର ପାଇଁ ଏହା ହେଉଛି ସର୍ବାଧିକ ଲୋନ୍ ସୀମା। ଏହି ଲୋନ୍ ଉପରେ ବ୍ୟାଙ୍କ ଦ୍ୱାରା 7% ହାରରେ ସୁଧ ଆୟ କରାଯାଏ, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର ପଶୁପାଳକଙ୍କୁ ଏହା ଉପରେ ସବସିଡି ଦେଇଥାନ୍ତି। ଯଦି କୌଣସି କୃଷକ ଏହା ଉପରେ ସବସିଡି ନେବାକୁ ଚାହାନ୍ତି, ତେବେ ତାଙ୍କୁ ଏକ ବର୍ଷ ସମୟ ମଧ୍ୟରେ ଲୋନ୍ ପରିଶୋଧ କରିବାକୁ ପଡ଼ିବ। ଆଉ ଜାଣନ୍ତୁ ଏହି କାର୍ଡ କେଉଁଠାରେ ତିଆରି କରିବେ। ଆପଣ ନିଜ ଘର ନିକଟରେ ଥିବା ଯେକୌଣସି CSC centre ଯାଇ ଏହି କାର୍ଡ ତିଆରି କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କେନ୍ଦ୍ର ସରକାରଙ୍କ ବଡ଼ ଉପହାର ଚାଷୀଙ୍କ ନିମନ୍ତେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।